9ରୁ 9.50 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡଳି ଦେଇ। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ବନ୍ୟା ଜଳ ପ୍ରବାହିତ ହେବ। ସେଥିପାଇଁ ତଳିଆ ଅଞ୍ଚଳରେ ସାମାନ୍ୟ ଗୋଟିଏ ମଧ୍ୟମ ଧରଣର ବନ୍ୟା ଦେଖିବାକୁ ମିଳିପାରେ। ବର୍ତ୍ତମାନ ପାଇଁ ହୀରାକୁଦର ଗେଟ୍ ଖୋଲାଯିବ ନାହିଁ। ସେଠାରେ ଜଳସ୍ତର ସେତେ ଅଧିକ ହୋଇନାହିଁ ଯେ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ। ମହାନଦୀ ଅବବାହିକାରୁ ବନ୍ୟା ଜଳ ଆସି ମୁଣ୍ଡଳିରେ ପହଞ୍ଚିବ ସନ୍ଧ୍ୟା ବେଳକୁ, ଆଉ ପାଖାପାଖି 9.5 ଲକ୍ଷ କ୍ୟୁସେକ୍ ଜଳ ସେତେବେଳେ ପ୍ରବାହିତ ହେବ, ଯାହାକୁ ନଜର ରଖି ତଳିଆ ଅଞ୍ଚଳର କିଛି ସ୍ଥାନ ବା କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ। କିନ୍ତୁ ସେଭଳି ବଡ଼ ଧରଣର ବନ୍ୟାର ଆଶଙ୍କା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, କିନ୍ତୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛି। ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କୁହାଯାଉଛି ଯେ ସନ୍ଧ୍ୟା ସୁଦ୍ଧା 9ରୁ 9.5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ।
ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ ସ୍ୱସ୍ତିକା, ଯେହେତୁ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ ମହାନଦୀରେ ଜଳସ୍ତର ବଢ଼ିଛି। ଉପର ମୁଣ୍ଡରୁ ଯେଉଁ ବର୍ଷା ଜଳ ବର୍ତ୍ତମାନ ଧୀରେ ଧୀରେ ମୁଣ୍ଡୁଳୁ ଦେଇ, ନରାଜ ଦେଇ ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳକୁ ପ୍ରବେଶ କରୁଛି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ମହାନଦୀର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି ଏବଂ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ ମହାନଦୀରେ ଗୋଟିଏ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି। ତେବେ ବଡ଼ କଥା ହେଉଛି, ଯଦିଓ ବର୍ଷା ଆଜି କମିଛି, ବର୍ଷାର ପରିମାଣ ବା ବର୍ଷା ଆଜି ଆଦୌ ନାହିଁ, ତେବେ ଯାହା ଅନୁମାନ କରାଯାଉଛି ଯେ ଯେହେତୁ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରୁ ଆଉ 2ଟି ଗେଟ୍ ମଧ୍ୟ ଖୋଲାଯାଇଛି ଏବଂ ଅନୁମାନ କରାଯାଉଛି ମହାନଦୀରେ ଗୋଟେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। ତେବେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳିରେ ବର୍ତ୍ତମାନ ସମୟରେ ଦିନ 10ଟାର ଜଳସ୍ତର ଯାହା ରହିଛି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳିରେ ଦିନ 10ଟାରେ ପାଖାପାଖି 8,28,257 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 93.10 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 90.60 ଘନଫୁଟ। ସେହିପରି ନରାଜର ଆପଣଙ୍କୁ ଯଦି ସୂଚନା ଦେବା ପାଇଁ ଚାହିଁବି, ନରାଜର ସକାଳ 9ଟାରେ 4,00,504 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଥିଲା 25.90 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 24.10 ଘନଫୁଟ। ତେବେ ବର୍ତ୍ତମାନ ସମୟର ସ୍ଥିତିକୁ ଯଦି ଆମେ ତୁଳନା କରିବା, ଯାହା ମୁଁ ସକାଳ 6ଟାର ତଥ୍ୟ ମଧ୍ୟ ଦେଉଥିଲି, ନରାଜର ଅନୁମାନ କରାଯାଉଛି ଯେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହା ଅନୁମାନ କରାଯାଉଛି ମହାନଦୀରେ ଗୋଟିଏ ଛୋଟ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ତେବେ ବଡ଼ କଥା ହେଉଛି, ଯଦିଓ ବର୍ତ୍ତମାନ ସମୟରେ ରାଜ୍ୟରେ ବର୍ତ୍ତମାନ ପରିସ୍ଥିତିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଗକୁ ଯଦି ଅଧିକ ଧରଣର ବର୍ଷା ହୁଏ ବା ହୀରାକୁଦ ଜଳଭଣ୍ଡାରରେ ଯଦି ଆହୁରି ଅଧିକ ଗେଟ୍ ଖୋଲେ, ତାହେଲେ ଗୋଟିଏ ବଡ଼ ବନ୍ୟାର ଆଶଙ୍କା କରାଯିବ। ତେବେ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି, ଧୀରେ ଧୀରେ ଜଳସ୍ତର ମହାନଦୀରେ ବଢ଼ୁଛି ଏବଂ ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ କହୁଥିଲେ, ପାଖାପାଖି 12ଟା ସୁଦ୍ଧା ମୁଣ୍ଡୁଳିରେ ମଧ୍ୟ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଗୋଟିଏ ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସମୟର ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ମହାନଦୀରେ ବନ୍ୟା ଜଳ ଧୀରେ ଧୀରେ ବଢ଼ୁଛି ବା ବୃଦ୍ଧି ପାଉଛି। ଆଶଙ୍କା କରାଯାଉଛି ତଳ ଅଞ୍ଚଳକୁ ବର୍ତ୍ତମାନ ସମୟରେ ମହାନଦୀର ଜଳ ପ୍ରବାହିତ ହେଉଛି ଏବଂ ଯଦି ଛୋଟ ଧରଣର ବନ୍ୟା ହୁଏ ମହାନଦୀରେ, ତାହେଲେ କିଛି ଜିଲ୍ଲା ବର୍ତ୍ତମାନ ସମୟରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଯାହା ଆପଣ କହୁଥିଲେ, ଯେମିତିକି କଟକର ଯେଉଁ ତଳି ଅଞ୍ଚଳ ରହିଛି, ସେହିପରି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଏଇଭଳି କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ଆଶଙ୍କା କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ କରାଯାଉଛି। ଜିଲ୍ଲା ପ୍ରଶାସନ ସଜାଗ ଅଛି। ଯଦି ତଳି ଅଞ୍ଚଳରୁ ବନ୍ୟା ଜଳ ପ୍ରବେଶ କରେ, ତାହେଲେ ହୁଏତ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସରକାର ମଧ୍ୟ ସତର୍କ ଦୃଷ୍ଟି ରଖିଛନ୍ତି ବନ୍ୟା ଜଳ ଉପରେ ଏବଂ ହୀରାକୁଦ ଜଳଭଣ୍ଡାର ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସତର୍କ ଦୃଷ୍ଟି ରଖାଯାଇଛି। ପ୍ରକୃତରେ କେତେ ଜଳ ବର୍ତ୍ତମାନ ସମୟରେ ନିଷ୍କାସନ ହେଉଛି, କେତେ ଜଳ ପ୍ରବେଶ କରୁଛି, ତା ଉପରେ ପ୍ରତି ଘଣ୍ଟାରେ ମଧ୍ୟ ଏ ଜଳସ୍ତରର ସମୀକ୍ଷା କରାଯାଉଛି। ସେହିପରି ମୁଣ୍ଡୁଳିରେ ମଧ୍ୟ ଜଳସମ୍ପଦ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ବା ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ମୁଣ୍ଡୁଳି ସ୍ଥିତି ଉପରେ ନଜର ରଖିଛନ୍ତି। କେତେ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ତାକୁ ପ୍ରତି ଘଣ୍ଟାରେ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଯାହାକୁ ଅନୁମାନ କରାଯାଉଛି 12ଟାରେ ପାଖାପାଖି 9 ଲକ୍ଷ କ୍ୟୁସେକ୍ ହୁଏତ ଜଳ ପ୍ରବାହିତ ହୋଇପାରେ ମୁଣ୍ଡୁଳିରେ। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ବନ୍ୟା ଆଶଙ୍କା କରାଯାଉଛି, ଛୋଟ
ଗୋଟେ ମଧ୍ୟମ ଧରଣର ବନ୍ୟା ହୋଇପାରେ, ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ ମଧ୍ୟ କହୁଥିଲେ ଶକ୍ତିରଞ୍ଜନ ଯେ ମହାନଦୀରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ଦେଖିବାକୁ ମିଳିପାରେ, ସେଭଳି ବଡ଼ ବନ୍ୟାର କୌଣସି ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
Myself Aditya Diwan.
Come, fall in love with Lalchand Jewelers.